ଆମେ ଟିକେ ବାହାରକୁ ମଧ୍ୟ ଯିବା। ମୋ ସହଯୋଗୀ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ବର୍ତ୍ତମାନ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ଅଛନ୍ତି, ସେଠିକି ଯିବା ସିଧାସଳଖ। ସମୀକ୍ଷା, ଆପଣଙ୍କ ପାଖକୁ ଯାଉଛି, କ'ଣ କହୁଛନ୍ତି ଏଠି ବସିଥିବା ସମୀକ୍ଷକମାନେ, ବିଶେଷଜ୍ଞମାନେ?
ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ମୋଦି ସରକାରଙ୍କର 11 ବର୍ଷରେ ନିର୍ମଳା ସୀତାରମଣଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନ ହେବ। କ'ଣ ରହିବ ବଜେଟ୍ରେ ଏବଂ କିଭଳି ଭାବରେ ମଧ୍ୟବିତ୍ତ ପରିବାରର ଲୋକମାନେ କିଭଳି ଭାବରେ ଫାଇଦା ନେଇପାରିବେ, ସେ ସମ୍ପର୍କରେ ଜାଣିବା କି ଯଦି ବଜେଟ୍ରେ କୌଣସି ପରିବର୍ତ୍ତନ ନ ହୁଏ, ତାହେଲେ କର୍ପୋରେଟ୍ ହାଉସ୍ର ଯେଉଁମାନେ ରହିଛନ୍ତି ବ୍ୟକ୍ତିବିଶେଷ, ସେମାନଙ୍କୁ ଅଧିକ ବା ସଂସ୍ଥାଗୁଡ଼ିକୁ ଅଧିକ ଫାଇଦା ମିଳିବାର ସମ୍ଭାବନା ଅଛି। ତେଣୁ ମୋଟାମୋଟି ଭାବରେ ବୁଝିବା ଯେ କ'ଣ ରହିଛି ଚଳିତ ବଜେଟ୍ରେ ରହିବ ସାଧାରଣ ଲୋକଙ୍କ ପାଇଁ ବା ମଧ୍ୟବିତ୍ତ ପରିବାରଙ୍କ ପାଇଁ, ବା କୃଷି କୁହନ୍ତୁ, MSME କଥା କୁହନ୍ତୁ, IT କୁହନ୍ତୁ ଏବଂ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, କ'ଣ ରହୁଛି ସେ ସମ୍ପର୍କରେ ଜାଣିବା। ସାର୍, କ'ଣ କହିବେ, ଚଳିତ ବଜେଟ୍ରେ କ'ଣ ରହିବ ଆଶା କର?
ଏ ବର୍ଷ ମୋଦି ସରକାରଙ୍କର ଥାର୍ଡ଼ ଟର୍ମର ପ୍ରଥମ ବଜେଟ୍, ଫୁଲ୍ ବଜେଟ୍। ଏ ବଜେଟ୍ରେ ଆକ୍ଚୁଆଲି ଏଥରକ ଗଭୀର ଆଶା କରାଯାଉଛି କି ମଧ୍ୟମବର୍ଗୀୟ ଗରିବମାନଙ୍କ ପାଇଁ ନିଶ୍ଚୟ ଫାଇନାନ୍ସ ମିନିଷ୍ଟର କିଛି ଗୋଟେ ନୂଆ ଜିନିଷ ଆଣିବେ, ଆୟ ଛାଡ଼ ସୀମାକୁ ଆହୁରି ବଢ଼ାଇବେ, ଇନଭେଷ୍ଟମେଣ୍ଟ ଉପରେ ଫୋକସ୍ ହେବ। ପ୍ଲସ୍ ଆମେ ଯେଉଁ Utkal Chamber of Commerce of Industry ଅଛୁ, ଆମେ we are ଏଠି a family of MSMEs and industries. MSME ମାନଙ୍କ ପାଇଁ easy credit flow, good logistic ଆଉ ଅନ୍ୟାନ୍ୟ ଯେଉଁ ସବସିଡାଇଜ୍ ସ୍କିମ୍ ଅଛି, ସେଗୁଡ଼ା ସବୁ ଆମେ ଆଶା କରୁଛୁ। ଏ budget should be a populist budget.
ନିଶ୍ଚିତ ଭାବରେ ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ମୋ ସାଙ୍ଗରେ ଅଛନ୍ତି। ସାର୍, କ'ଣ ରହିବ, ମଧ୍ୟବିତ୍ତ ପରିବାରକୁ କିଛି ଫାଇଦା ମିଳିପାରିବ କି ଏ ବଜେଟ୍?
ନାଇଁ, ମଧ୍ୟବିତ୍ତ ପରିବାରକୁ ଫାଇଦା ମିଳିବାର ବହୁତ ଚାନ୍ସେସ୍ ରହିଛି। ଆମେ ଆଶା କରୁଛୁ ଯେ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ରେଟ୍ରେ କିଛି ଚେଞ୍ଜେସ୍ ଆସିବ, ସ୍ଲାବ୍ଟା ଆଉ ଟିକେ ବଢ଼ିବ ଏବଂ ତାର ମଧ୍ୟ ଦୃଢ଼ ସମ୍ଭାବନା ରହିଛି। ତା ଛଡ଼ା ମଧ୍ୟ ମୁଁ ଆଗରୁ ଯେମିତି କହିଛି ଯେ MSME sector ପ୍ରତି ନିଶ୍ଚିତ ଏଥିରେ କିଛି ବଜେଟ୍ରେ ଆଲୋକେସନ୍ ଆସିବ, ଯାହାଦ୍ୱାରା କି ସେମାନଙ୍କୁ ଲୋନ୍ ଯେଉଁ ଚିପ୍ କ୍ରେଡ଼ିଟ୍ ତାଙ୍କୁ ମିଳିପାରିବ। ସବୁଠୁ ବଡ଼ ସମସ୍ୟା MSME sector ପାଇଁ ହେଲା ବ୍ୟାଙ୍କରୁ ଲୋନ୍ ମିଳିବା। ତାଙ୍କୁ ଲୋନ୍ ମିଳିପାରୁନାହିଁ, କୋଲେଟରାଲ୍ ତାଙ୍କ ପାଖରେ ନାହିଁ। ତେଣୁ ଚିପ୍ କ୍ରେଡ଼ିଟ୍ କେମିତି ଆକ୍ସେସ୍ ହେଇପାରିବ ତାଙ୍କୁ, ତା ପ୍ରତି ସ୍ପେଶାଲ ଆଲୋକେସନ୍ ଆମ ବଜେଟ୍ରେ ରହିବା ଦରକାର। ତାପରେ ତାଙ୍କର ଯେଉଁ କର୍ପୋରେଟ୍ ଟ୍ୟାକ୍ସ ରେଟ୍ ଅଛି, ଆମର MSME sector ପାଇଁ ଆମେ ଆଶା କରିବୁ ଯେ କର୍ପୋରେଟ୍ ଟ୍ୟାକ୍ସ ରେଟ୍ରେ ମଧ୍ୟ କିଛି ରିଡକ୍ସନ୍ ଆଣିବା ପାଇଁ।
ନିହାତି ଭାବରେ MSME କ୍ଷେତ୍ରରେ ଯେମିତି ସାର୍ କହିଲେ ଲୋନ୍ ମିଳିପାରୁନାହିଁ ଏବଂ ଲୋକମାନେ ହଇରାଣ ହେଉଛନ୍ତି, ସେ ଦିଗରେ ଉତ୍କଳ ଅଫ୍ ଚାମ୍ବର୍ସ କ'ଣ କରିବାକୁ ମାନେ ଯୋଜନା କରୁଛି?
ଆମେ ବ୍ୟାଙ୍କସ୍ ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ବହୁତ ଇଜି ଆକ୍ସେସ୍ରେ MSME ଗୁଡ଼ାକୁ ଦେବା ପାଇଁ, କିନ୍ତୁ କିଛି ହେଇପାରୁନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟ ଗୋଟେ ଫୋର୍ସ ଗୋଟେ କରିବେ ବ୍ୟାଙ୍କର୍ସକୁ, ସୋ that MSME ମାନେ ସୁଲଭ ଭାବରେ ପାଇବେ।
ସାର୍, ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି?
ନା, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। କାହିଁ ଆସିବନି? କାରଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବଢ଼ିଆ ସ୍କିମ୍ କରୁଛି ବିଭିନ୍ନ। ଏବେ ଯେଉଁ କଲା ଆପଣଙ୍କର ଯେଉଁ ସ୍କିମ୍ କରିଛି ଲେଡ଼ିଜ୍ମାନଙ୍କ ପାଇଁ 10 lakhs, gents 5 lakh for irrespective of their income, ଖୁବ୍ ଭଲ ସ୍କିମ୍ ସେଇଟା। କାରଣ ଓଲ୍ଡ ଏଜ୍ରେ ସେଇଟା applicable to only age 70 years above. ତ ଭଲ ସ୍କିମ୍ ସେଇଟା କରିଛନ୍ତି। ସୋ that ଆଜି ଆମେ ବର୍ତ୍ତମାନ ଦେଖୁଛେ ପିଲାମାନେ ବାପାଙ୍କ କେୟାର ନେଉନାହାନ୍ତି। ପିଲାମାନେ ଯେଉଁ ଫରେନ୍ ରହୁଛନ୍ତି, ବାହାରେ ରହୁଛନ୍ତି, ବାପା ମା ଟିକେ ଏକୁଟିଆ ବୁଢ଼ାବୁଢ଼ୀ ରହୁଛନ୍ତି, ତାଙ୍କୁ ଯେଉଁଟା ଗଭର୍ଣ୍ଣମେଣ୍ଟ କରି ମୋଦି କରିଛନ୍ତି, ବହୁତ ଭଲ କରିଛନ୍ତି।
ସାର୍, ଲୋକାଭିମୁଖୀ ବଜେଟ୍ ହେବ କି?
ଆଶା ଅଛି ଯେ ଏଇଟା ପପୁଲାର ବଜେଟ୍ କରିବାକୁ ଚେଷ୍ଟା କରିବେ, କିନ୍ତୁ ତା ଛଡ଼ା ବହୁତ ସିମ୍ପ୍ଲିଫିକେସନ୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍, ଆକ୍ଟର ଇମ୍ପ୍ଲିମେଣ୍ଟେସନ୍ଟା ବହୁତ ସିମ୍ପ୍ଲିଫାଏ କରିବା ନିହାତି ଦରକାର।
ଇତିଶ୍ରୀ, ଆପଣ ଶୁଣୁଥିଲେ ଯାହା ଯେଉଁଭଳି ଭାବରେ MSME କଥା କୁହନ୍ତୁ, ସ୍ୱାସ୍ଥ୍ୟ ଶିକ୍ଷା କଥା କୁହନ୍ତୁ, ସବୁଥିରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଲୋକାଭିମୁଖୀ ବଜେଟ୍ ହେବ ବୋଲି ଆଶା ରଖିଛନ୍ତି UCCIର କର୍ମକର୍ତ୍ତାମାନେ ବା ସଭାପତି।
ବିଲକୁଲ, ସମୀକ୍ଷା, ବହୁତ ଧନ୍ୟବାଦ। ଏବଂ ଆମେ ମତାମତ ଶୁଣୁଥିଲୁ ସବୁ ବିଶେଷଜ୍ଞମାନଙ୍କର। ବର୍ତ୍ତମାନ ସମୟ କମ୍, 11ଟା ବାଜିବାକୁ ବହୁତ କମ୍ ସମୟ ଅଛି। ମୁଁ ଅନୁରୋଧ କରିବି ମୋର ସବୁ ଅତିଥିମାନଙ୍କୁ, ଆମେ ଗୋଟେ ଗୋଟେ ସେକ୍ଟର ଦେଇକି ଯିବା ଏବଂ କ'ଣ ସେ ଭାବୁଛନ୍ତି ତାକୁ ନେଇକି। ପ୍ରଥମେ ଆରମ୍ଭ କରିବା କୃଷିରୁ। ଏବଂ ସୁନୀଲ ବାବୁ, କୃଷିକୁ ନେଇକି ଆମର ଅଭିବୃଦ୍ଧି ହାର ବଢ଼ିଛି ଆମେ ଜାଣିଛେ, ସେବା ଏବଂ କୃଷିର ସବୁଠୁ କଣ୍ଟ୍ରିବ୍ୟୁସନ୍ ଅଧିକ ଅଛି। ଆଉ କ'ଣ ଅଧିକ କରାଯାଇପାରେ ଏବଂ କୃଷିକୁ ନେଇକି ଆମେ ଆହୁରି ବି ଜାଣିଛେ, ତାର ଫ୍ଲିପ୍ ସାଇଡ଼୍ରେ ମଧ୍ୟ ଦେଖିଛେ, ତେଣୁ ଆପଣଙ୍କର କ'ଣ ରହୁଛି ଆଶା?
ମାନେ କୃଷି ଆମ ଭାରତ ଗୋଟେ କୃଷି ପ୍ରଧାନ ଦେଶ। ଏଠୁ କୃଷିଜାତ ଦ୍ରବ୍ୟ ଏବଂ କୃଷିଜାତ ଦ୍ରବ୍ୟରୁ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିବା ଏବଂ ବିଭିନ୍ନ ପ୍ରଡ଼କ୍ଟର କେମିତି ଡେଭଲପ୍ ହେଇପାରିବ, ସେ ବିଷୟରେ ଆମର ଯେଉଁ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି ତାଙ୍କ ପାଇଁ ଟ୍ରେନିଂ ଦରକାର ଏବଂ ସେ ଟ୍ରେନିଂ ବାବଦରେ ମଧ୍ୟ ସରକାର ବ୍ୟବସ୍ଥା କରିବା ଉଚିତ। ଆପାର୍ଟ ଫ୍ରମ୍ that, ଆମର ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଯେଉଁ କରାହେଇଛି, ଇଭନ୍ ଓଡ଼ିଶା କଥା ବିଚାର କରାଯାଉ, ଆଜି ଓଡ଼ିଶାରେ ବ୍ରୋକଲି ମଧ୍ୟ ହେଉଛି। ଆଜି ଓଡ଼ିଶାରେ ଆପଣଙ୍କର
ଡ୍ରାଗନ ଫ୍ରୁଟ୍ ବି ହେଉଛି, ବିଭିନ୍ନ ପ୍ରକାର ଫଳ ପନିପରିବା ଦେଖିବା।
ଡ୍ରାଗନ ଫ୍ରୁଟ୍ସ ବିଭିନ୍ନ ପ୍ରକାର ହେଉଛି। ଏଇ ଯେଉଁ ପସିବିଲିଟିଜ୍ ଅଛି, ବିଭିନ୍ନ ଏରିଆର ଯେଉଁ ପୋଟେନ୍ସିଟି ଅଛି, ତାକୁ ଗଭର୍ଣ୍ଣମେଣ୍ଟ ଏଇଟା ଆଇଡେଣ୍ଟିଫାଏ କରି ଆମର ଏଣ୍ଟରପ୍ରିନର୍ସ ମାନଙ୍କୁ ଇନସେଣ୍ଟିଭ ଦେଇ ସେମାନେ କରିକି, ହଁ, ଚାଷକୁ ନିର୍ଭର କରିବାନି, ବିଭିନ୍ନ ପ୍ରକାର କରିବା।
ଓକେ, କାରଣ ଆମେ ଆଉ ଚିରାଚରିତ ପାରମ୍ପରିକ ଚାଷ ଉପରେ ନିର୍ଭର କରିପାରିବାନି, ତାଠୁ ବାହାରିବା, ବିଭିନ୍ନ ପ୍ରକାର କରିବା। କ୍ଷମା ଚାହିଁବି ସାର୍, ବହୁତ କମ ସମୟ ଏବଂ ଚିତ୍ତବାବୁଙ୍କ ପାଖକୁ ଆସିବି। ଆପଣ ଆମେ ଟିକେ ଶିକ୍ଷାକୁ ନେଇକି କହିବା, ଶିକ୍ଷା କ୍ଷେତ୍ରରେ ଆଉ କ'ଣ ଅଧିକ ଆପଣ ଆଶା କରୁଛନ୍ତି ପରିବର୍ତ୍ତନ ହବ? କ'ଣ ଆଜିର ବଜେଟ୍ ଅନ୍ତତଃ କ'ଣ ଆଶା ଦେଖେଇବ?
ଦେଖନ୍ତୁ, ଶିକ୍ଷା ପାଇଁ ଆମେ ଯେତିକି ଖର୍ଚ୍ଚ କରିବା କଥା ସେତିକି ଆମେ କରିପାରୁନେ, କାରଣ ଆମର ଆର୍ଥିକ ସମ୍ବଳ ସେତିକି ନାହିଁ। ଗତ ବଜେଟରେ ପାଖାପାଖି 1,20,000 କୋଟି ଟଙ୍କାର ବ୍ୟୟ ବରାଦ ହେଇଥିଲା। ଆପଣ ପ୍ରତିଟି ଶିକ୍ଷା ଗୋଟିଏ ହାତ ପାହାନ୍ତାରେ ପହଞ୍ଚିବା ଆବଶ୍ୟକତା ରଖୁଛି ଏବଂ ଆଫୋର୍ଡେବୁଲ୍ ହେବା ଦରକାର ଏବଂ ଗୁଣାତ୍ମକ, କ୍ୱାଲିଟେଟିଭ୍। କାରଣ ଆମେ ଆମର ପ୍ରତିଯୋଗୀ ମାନେ AI ଯୁଗରେ ଯାଇକି ପହଞ୍ଚିଲେଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ବ୍ୟବହାର କରିବେ। ତେଣୁ ଆମର ଶିକ୍ଷା ଏଭଳି ହେବା ଦରକାର ଯେଉଁଥିରେ କେବଳ ଶିକ୍ଷା ନୁହଁ, ସେଥିରେ ଆମ ସ୍କିଲ୍ ବି ରହିବ।
ବିଲକୁଲ।
ଆଉ ପୁଣି ଆମେ କେମିତି ସେଇଟା ଆମେ ଜବ୍ ନ ଖୋଜିକିରି ଶିକ୍ଷା ପାଇସାରିଲା ପରେ ଚାକିରିଟିଏ ପଛରେ ନ ଗୋଡ଼େଇକି ଆମେ କେମିତି ଜବ୍ କ୍ରିଏଟ୍ କରିବା।
ବିଲକୁଲ। NEP 20 ବୋଧେ ଲାଗୁଛି କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିବ, ଆହୁରି ଅଧିକ କିଛି। ଏବଂ ସୁଭାଷ ବାବୁ ମଧ୍ୟ ଅଛନ୍ତି, ଆମେ ଡିଫେନ୍ସ ଉପରେ ମଧ୍ୟ କଥା ହେବା। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଛେ, ଇଏ ମଧ୍ୟ କୁହାଯାଏ ଯେତିକି ଡିଫେନ୍ସରେ ଆଲୋକେସନ କରାଯାଏ ତାଠୁ ବହୁତ ଅଧିକ ମଧ୍ୟ ଦରକାର, କିନ୍ତୁ ଯେତିକି ଦିଆଯାଉଛି ଆଉ କ'ଣ କ'ଣ ହେଇପାରିବ? ଆମେ ଦେଖିଛେ ଡିଫେନ୍ସରେ ଏବଂ ଆମର ବିଭିନ୍ନ ପ୍ରକାର ନିଜସ୍ୱ ଯେଉଁ ରହିଛି ବୁଦ୍ଧି ବା ପ୍ରଯୁକ୍ତି ବିଜ୍ଞାନ, ତାକୁ ନେଇକି ମଧ୍ୟ ଆମେ ଡେଭଲପ୍ କଲେଣି, ରକେଟ୍ କୁହନ୍ତୁ, ଆପଣ ମିସାଇଲ୍ସ କୁହନ୍ତୁ, ଆଉ କ'ଣ ଅଧିକ ଆପଣ ଚାହୁଁଛନ୍ତି?
ନାଇଁ, ଟେକ୍ନୋଲୋଜିରେ ଆହୁରି ଇମ୍ପ୍ରୁଭମେଣ୍ଟ ହେବା ଦରକାର। ଆପଣ ଦେଖନ୍ତୁ, ଏବେ ସେମାନଙ୍କର ଧର ଚାଇନା ତାର ବଲ୍କ ଆର୍ମିକୁ କମେଇବା ଆରମ୍ଭ କରିଛି। ସେମାନେ ବେଶୀ ମେସିନ୍ ଉପରେ ନିର୍ଭରଶୀଳ ହେଉଛନ୍ତି। ଆମେ ମଧ୍ୟ ସେଇ ହିସାବରେ ଟେକ୍ନୋଲୋଜି ଉପରେ ନିର୍ଭରଶୀଳ ହେବା। ଏବେ ତ ଆଉ ମାନେ ସମ୍ମୁଖ ଯୁଦ୍ଧ ନାହିଁ, ସମ୍ମୁଖ ଯୁଦ୍ଧ ପ୍ରାୟ କମିଗଲାଣି। ଆପଣ ଯାହା ହେବ ଟେକ୍ନୋ ୱାରଫେୟାର ହେବ।
ବିଲକୁଲ ବିଲକୁଲ ଟେକ୍ନୋଲୋଜି, ବିଲକୁଲ।
ଯେହେତୁ ଟେକ୍ନୋ ୱାରଫେୟାର ହେବ, ଆମର ଇନଭେଷ୍ଟମେଣ୍ଟ ସେଇ ଦିଗରେ ଯିବା କଥା, କାରଣ ଆମ ପାଖରେ ଟେକ୍ନୋଲୋଜି ଅବଦୁଲ କଲାମ ଦେଇକରି ଯାଇଛନ୍ତି। ସେଇ ଟେକ୍ନୋଲୋଜିକି ୟୁଜ୍ କରିକିରି ଆମେ ଯଦି ଡିଫେନ୍ସ ବଜେଟକୁ ସେଇ ହିସାବରେ ଗାଇଡ଼ କରିବା, ମୋତେ ଲାଗୁଛି ଆମେ ଗୋଟେ ସ୍ଥିତିରେ ପହଞ୍ଚିବା ପୃଥିବୀରେ।
ଆମେ ଯେତେବେଳେ କମ୍ପେୟାର କରୁଛେ ଇସ୍ରାଏଲ କିମ୍ବା ଅନ୍ୟ ସବୁ, ଆମେ ବହୁତ ପଛରେ ଅଛେ, ଆମେ ଜାଣିଛେ।
ହଁ।
ଏବଂ ଆମେ ଡିଫେନ୍ସ, ହଁ, no, ବିଲକୁଲ ବିଲକୁଲ।
କନଭେନ୍ସନାଲ ୱାର ଅପେକ୍ଷା ବର୍ତ୍ତମାନ trade war is very tough ନା।
ଏବଂ ଜୟଶ୍ରୀ ମ୍ୟାଡ଼ାମ ପାଖକୁ ଆସିବି, ଇଣ୍ଡଷ୍ଟ୍ରିର କଥା କହିବେ, ନିଜେ ଆପଣ IT ସେକ୍ଟରରେ ଅଛନ୍ତି, ତେଣୁ ଇଣ୍ଡଷ୍ଟ୍ରି ବା ଶିଳ୍ପକୁ ନେଇକି ଆପଣଙ୍କର କ'ଣ ରହିଛି ମତ?
ଟ୍ରେଡ୍ ୱାରଟା ବଡ଼ ଇଏ ହେଇଛି ବର୍ତ୍ତମାନ।
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରି, ତା କାରଣରେ ଆମେ ଯାହା ପାଉଛୁ, ଯାହା ରେଭିନ୍ୟୁ ଜେନେରେଟ୍ କରୁଛି ଆମ ରାଜ୍ୟ, ତାଠୁ ମେଜର ମୁଖ୍ୟ ସେମାନେ ହିଁ ଅଛନ୍ତି। ଆଉ ସ୍ପେଶାଲି ମୁଁ ଟେକ୍ନୋଲୋଜି ସେକ୍ଟରରୁ ମୁଁ ଆପଣଙ୍କୁ କହିଦିଏ କି ଏବେ ଆମର ତିନି ଜଣ ଏକ୍ସପର୍ଟ କହିଲେ, ତିନି ଜଣଙ୍କ ମୁହଁରୁ ଟେକ୍ନୋଲୋଜିଟା ବାହାରିଲା, ଟେକ୍ନୋଲୋଜି ଏନେବଲର ସେହି ମଧ୍ୟ ଗଲେ ନା ଆମେ ଯାହା ବି ଗ୍ୟାପ୍ ଫାଇଣ୍ଡ ଆଉଟ୍ କରୁଛେ, ସେ ଗ୍ୟାପ୍ଟାକୁ ସେ ପରିପୂର୍ଣ୍ଣ କରିଦେଇପାରିବ। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ଆସିଯାଇଛି, ଓମନି ପ୍ରେଜେଣ୍ଟ ନାଉ, ସିଏ ନିଶ୍ଚୟ ଆମର ମନିଟରିଂ, ପ୍ଲାନିଂ, ଟ୍ରାକିଂ, ସିକ୍ୟୁରିଟି ସବୁ ଜାଗାରେ ସେ ଆସିକି ଆମକୁ ସମସ୍ତଙ୍କୁ ହେଲ୍ପ କରିବ। ଆମର ଏଗ୍ରିକଲଚର ହଉ, ଆମ ଏଜୁକେସନ୍ ହଉ ଏବଂ ଆମ ଡିଫେନ୍ସ ହଉ, ତାକୁ ଯଦି ଆମେ ସଶକ୍ତ କରିବା ଚାହୁଁଛେ, ତାହେଲେ AI has to be taken up at a big level.
ବିଲକୁଲ। ଏବଂ ଆମେ ଯେତେବେଳେ ଶିଳ୍ପ କଥା କହୁଛେ, ଆମେ ସବୁଠୁ ବଡ଼ ଜିନିଷ ଉତ୍ପାଦନ କ୍ଷେତ୍ରରେ ଆମେ ଏତେ ପଛରେ ପଡ଼ିଯାଇଛେ, ତେଣୁ ତାକୁ ନେଇକି ଆମକୁ ବହୁତ କିଛି ଚିନ୍ତା କରିବାକୁ ପଡ଼ିବ।
ଏଇଠି ଟିକେ ଇଣ୍ଟରପ୍ଟ କରିବି ଖାଲି ଗୋଟେ ଲାଇନ୍ରେ କି ଦେଖନ୍ତୁ, ଯେଉଁ ଷ୍ଟାର୍ଟଅପ୍ସ ଗୁଡ଼ା ବି ଆମେ ଜେନେରେଟ୍ କରୁଛେ ଆମ ସବୁ ଜାଗାରେ, ଇନଫ୍ୟାକ୍ଟ ଷ୍ଟାର୍ଟଅପ୍ ଇଣ୍ଡିଆରୁ ଆପଣ ଦେଖନ୍ତୁ, ପୁରା ଏଣ୍ଟାୟାର ଇଣ୍ଡିଆରେ ଷ୍ଟାର୍ଟଅପ୍ସ ଗୁଡ଼ା ଜେନେରେଟ୍ ହେଇଛନ୍ତି, ସେ ସବୁ ଟେକ୍ନୋଲୋଜି ବେସ୍ଡ ଷ୍ଟାର୍ଟଅପ୍ସ ବିଭିନ୍ନ ସେକ୍ଟରର।
ହଁ ହଁ ହଁ
ସୋ ସେଇମାନଙ୍କୁ ଯଦି ଗ୍ରୁମ୍ ଅପ୍ କରିବେ, ସେମାନେ ବହୁତ ତୀବ୍ର ଗତିରେ ଭଲ ରକମ ଇକୋନୋମିକୁ ଜେନେରେଟ୍ କରିବା ପାଇଁ ଆଉ ହେଲ୍ପ କରିବା ପାଇଁ ଆଗକୁ ଆସିବେ।
IT ସେକ୍ଟରରେ ଆମର ବହୁତ ଭଲ ଅଛି, ଏକ୍ସପୋର୍ଟଟା ବହୁତ ଅଧିକ ଭଲ କମ୍ପେୟାର ଟୁ ଇମ୍ପୋର୍ଟ। ଚିତ୍ତବାବୁ, ଆପଣଙ୍କଠୁ ପୁଣି ଟିକେ ରେଲୱେ ବିଷୟରେ ବି ଟିକେ ଜାଣିନେବାକୁ ପାଇଁ ଚାହିଁବି, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ରେଲୱେର ଆଲୋକେସନ୍ ବହୁତ ବଢ଼ୁଛି ବର୍ଷ ପରେ ବର୍ଷ। ଆମେ ଯଦି ଦେଖିବା ଇକୋନୋମିକ୍ ସର୍ଭେରେ ମଧ୍ୟ ବନ୍ଦେ ଭାରତ ଭଳି ଟ୍ରେନ୍ ଆମକୁ ବଢ଼ିଗଲାଣି ଏବଂ ଆହୁରି ଆମେ ଯଦି ଦେଖିବା ଆମେ ବହୁତ ପଛରେ ଅଛେ, ମାନେ ଆମକୁ ଆହୁରି ବହୁତ କଥା କରିବାର ଅଛି।
ବନ୍ଦେ ଭାରତ ଭଳିଆ ଟ୍ରେନ୍ ମଧ୍ୟ 68 ବଢ଼ିଗଲାଣି ହେଇକି।
ଆଉ ରେଲୱେରେ ପ୍ରାଇଭେଟ୍ କ୍ୟାପିଟାଲ ଆସିବା ନିହାତି ଜରୁରୀ ଅଛି। ମାନେ ରେଲୱେ ଟ୍ରାକ୍ ଆମର ରହିବ, ରେଲୱେ ଷ୍ଟେସନ ଆମର ରହିବ, କିନ୍ତୁ ଟ୍ରେନ୍ ପ୍ରାଇଭେଟ୍ ପାର୍ଟି ଚଲେଇବେ, ହେଲେ କମ୍ପିଟିସନ୍ ବଢ଼ିବ ଆଉ ଫ୍ୟାସିଲିଟିଜ୍ ବଢ଼ିବ, ସେଫ୍ଟି ସେମାନେ ନିଶ୍ଚିତ ଏନସିଓର କରିବେ ଏବଂ ଆମ ଯାତ୍ରୀମାନଙ୍କର ଯେଉଁ ଅନୁଭୂତି, ତାଙ୍କର ଯେଉଁ ଅନୁଭବ, ସେଇଟା ବେଟର ହେବ ଏବଂ ସେଇଟା ଆମର ଯେଉଁ ଲଜିଷ୍ଟିକ୍ସ ଟାଇମ୍ ଯେଉଁଟା ଯେତେ କମେଇବ, ସେତେ ଆମର ଇକୋନୋମିକ ଅଭିବୃଦ୍ଧି ବଢ଼ିବ।
ଆଚ୍ଛା। ବୁଲେଟ୍ ଟ୍ରେନ୍ କଥା ଏବେ ବି କୁହାହଉଛି। କିନ୍ତୁ ଚିତ୍ତବାବୁ, ଏବେ ରେଲୱେ ଏବେ ଗତ କିଛି ବର୍ଷ ଦେଢ଼ ବର୍ଷ ଭିତରେ କହିବା, ଯେତେ ଉନ୍ନତି ଆମେ ଦେଖୁଛୁ, ବନ୍ଦେ ଭାରତ ଟ୍ରେନ୍ ବା ବୁଲେଟ ଟ୍ରେନ୍ କଥା ଆମେ କହୁଛୁ, କିନ୍ତୁ ଆମେ କବଚ ପୁରାପୁରି ଆଣିପାରୁନୁ, ଆମେ ଗୋଟେ ରେଲୱେ ଦୁର୍ଘଟଣାକୁ କମେଇ ପାରୁନୁ। ଲଗାତାର ଧରିକି ଆମ ଆଗରେ ସେଇଟା ଗୋଟେ ସମସ୍ୟା।
ତା ପାଇଁ ମଧ୍ୟ ବହୁତ ଇନଭେଷ୍ଟମେଣ୍ଟ ଆମକୁ କରିବାକୁ ପଡ଼ିବ। ଆମେ ଗୋଟେ ରେଲୱେ ପାଇଁ ଗୋଟେ କ୍ରସ୍ ରୋଡରେ ଅଛନ୍ତି, ଆମକୁ ଦୁଇଟା ଜାଗା କରିବାକୁ ପଡ଼ିବ ଆଉ ସମୟ ମଧ୍ୟ ଆମ ପାଖରେ ବହୁତ କମ୍।
ବହୁତ ଧୀରେ ଧୀରେ କବଚ ସିଷ୍ଟମଟା ଇନଷ୍ଟଲ ହଉଛି।
ବହୁତ ବହୁତ ଫାଷ୍ଟ ଆମକୁ ଯିବାର ଅଛି। ଆମର ସେଇଥିପାଇଁ ରିଫର୍ମ ଯୋଉଟା, ସେ ଷ୍ଟ୍ରକ୍ଚରାଲ ରିଫର୍ମ କୁହନ୍ତୁ, ଡିରେଗୁଲେସନ କୁହନ୍ତୁ, ସେ କେବଳ ସମୟକୁ କମେଇବ, ରେଡ୍ ଟେପ୍କୁ କମେଇବ ଏବଂ ଆମକୁ ଯାହା ଦରକାର ଆମେ କେତେ ଜଲ୍ଦି ପାଉଛେ, ସେଇଟା ହିଁ ଆମକୁ ବହୁତ, ଆମେ ଯୋଉ 10% ଗ୍ରୋ ଆମେ କରିବା, 8% ଗ୍ରୋ କରିବା, we have the potential, କିନ୍ତୁ ଆମକୁ ନିଜେ ନିଜକୁ ସେମିତି ରିଫର୍ମ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ସେଇଠି ପହଞ୍ଚି ପାରିବା।
ଯୋଉଟା ଗୋଟେ 2T, train for time and technology for safety and security. That is very very important.
My opinion is that the basic is lacking in railway, Indian Railway.
Basic like?
Basic like ବହୁତ ଜାଗାକୁ ଆପଣ ଟ୍ରାକ୍ ହେଇନାହିଁ।
ଏବେ ପର୍ଯ୍ୟନ୍ତ, ଆଚ୍ଛା।
ହେଲା, ଓଡ଼ିଶା ଗୋଟେ ଅବହେଳିତ ରାଜ୍ୟ ରେଲୱେରେ। ହେଲା, ଆପଣ ସେଇଟା ଗୋଟେ କମ୍ପାନୀ ଥିଲା, ଚିନ୍ତା କରନ୍ତୁ, ଆପଣଙ୍କର ବିଏନ୍ଆର୍ କମ୍ପାନୀ ଥିଲା, ବେଙ୍ଗଲ ନାଗପୁର ରେଲୱେ ଓଡ଼ିଶାରେ ଆକ୍ଚୁଆଲି ଟ୍ରାକ୍ କରିଥିଲା। ବର୍ତ୍ତମାନ ବିଏନ୍ଆର୍ ରେଲୱେ କମ୍ପାନୀ ଥିଲାବେଳେ ଯେଉଁ ଅବହେଳା ଥିଲା, ସରକାର ନେଲା ପରେ ସେଇ ଅବହେଳା ରହିବ କି?
ଆଚ୍ଛା।
ଆପଣ ଏମାନେ
ପରିବର୍ତ୍ତନ।
ବର୍ତ୍ତମାନ ଯାହା ପଲିସି ହେଇଛି, ଏଇଟା ଆକ୍ଚୁଆଲି ପିପିପି ରେ ହେଇପାରିବ।
କହୁଛନ୍ତି
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଲାଇନ୍ ପାଇଁ ଦବ ପ୍ରପୋଜାଲ, ତା ପାଇଁ ମ୍ୟାଚିଂ କଣ୍ଟ୍ରିବ୍ୟୁସନ ଦବ, ରେଲୱେ କରିବ।
ଆପଣ ସେଇଟା ତ ଆପଣ ପୂର୍ବ ସରକାରରେ ଆକ୍ଚୁଆଲି ନବୀନ ବାବୁ ସେଇଟା କଲେ। କୋଉଠି ଭାରତରେ ମତେ କୁହନ୍ତୁ, ଆପଣଙ୍କର 46 ମସିହାର ଗୋଟେ ପ୍ରପୋଜାଲ ଜଟଣୀରୁ ବଲାଙ୍ଗୀର।
ବଲାଙ୍ଗୀର ଆଜି ଯାଇଛି।
ହେଲା, 46 ମସିହା ପ୍ରପୋଜାଲ।
ନାଇଁ,
ସିଏ ଆପଣଙ୍କର ମ୍ୟାଚିଂ ଗ୍ରାଣ୍ଟ ଦେଲେ, ମାହାଳିଆ ଲ୍ୟାଣ୍ଡ ଦେଲେ। କୋଉଠି କୋଉ ଭାରତରେ କୋଉଠି
ଆଉ ଗୋଟେ ବି ଲ୍ୟାଣ୍ଡ ଆକ୍ୱିଜିସନ ବି ଆଉ ଗୋଟେ ବଡ ପ୍ରୋବ୍ଲେମ ରହୁଛି ସାର୍, ଏଇଟା ବି ଆମେ ମାନିବା, ଲ୍ୟାଣ୍ଡ ଆକ୍ୱିଜିସନ ବି ବହୁତ ସମୟରେ
ରେଲୱେରେ
ଲ୍ୟାଣ୍ଡ ଗୋଟେ ଷ୍ଟେଟ୍ ସବଜେକ୍ଟ ତେଣୁ
No, not necessary. ଆପଣଙ୍କର ନା, land may be state subject. ଆପଣ ଏଇଟା କାହିଁ ଅଟକିଥିଲା ଜାଣିଛନ୍ତି? It is because of the ଆପଣଙ୍କର ଜଙ୍ଗଲ ବିଭାଗ, କେନ୍ଦ୍ର ଜଙ୍ଗଲ ବିଭାଗ ଯଦି ଘଞ୍ଚ ପରମିଶନ ଦବନି, ହବ ନାହିଁ।
ସମନ୍ୱୟର ଅଭାବ ବିଭାଗ
ଆମର ଶୁଣନ୍ତୁ, ଲ୍ୟାଣ୍ଡ ଗୋଟେ ପ୍ରୋବ୍ଲେମ। ଯୋଡ଼ାଏ ପ୍ରକାର ଲ୍ୟାଣ୍ଡ ଅଛି। ଗୋଟେ ହଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଲିଏନେସନ ହବ, ଆଉ ପ୍ରାଇଭେଟ ଲ୍ୟାଣ୍ଡ ଆକ୍ୱିଜିସନ ହବ। ପ୍ରୋବ୍ଲେମ ହଉଛି ଏନଜିଟି ଟାଇପର, ଆପଣଙ୍କର ଏନଜିଟି ଟାଇପ ବା ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ବହୁତ ଜାଗାରେ ମିଳୁନି।
Both forest and environment.
Sir, ଏବେ ଯୋଉଟା ଫରେଷ୍ଟ ଆକ୍ଟ ଗୋଟେ 1980 ମସିହାରେ ଥିଲା।
ଆଜି ପର୍ଯ୍ୟନ୍ତ ଓଡ଼ିଶା
ସେଇଟା ଠିକ କହିବାକୁ
କେନ୍ଦ୍ର ସରକାର 2023ରେ ଆମେଣ୍ଡମେଣ୍ଟ କଲେ। ଆଇଏଫଏସ୍ ଅଫିସର୍ସ ଆସୋସିଏସନ ତା ଉପରେ ସୁପ୍ରିମକୋର୍ଟରେ ଗୋଟେ ଆବେଦନ କଲେ, ଷ୍ଟେ ହେଇଗଲା। ମେ 2024 ପରେ ସୁପ୍ରିମକୋର୍ଟରେ ଆଉ ତା ଉପରେ ଶୁଣାଣି ହେଇନି। ଆପଣ କାହାକୁ ଦାୟୀ କରିବେ?
ମ୍ୟାଡାମ, ମୁଁ ଖାଲି ଜଷ୍ଟ ଗୋଟାଏ ଜିନିଷ, ଆମର ଆଜି ପର୍ଯ୍ୟନ୍ତ ରେଲୱେରେ ଓଡ଼ିଶା ଅବହେଳିତ ହେଇଥିଲା, thanks two Ashwini Vaishnaw.
No, sorry.
Odisha ନାଇଁ ସାର୍, ମୁଁ
No, sorry. ଆପଣ ଆଲୋକେସନ ହେଇପାରେ।
ଓକେ।